ହିଞ୍ଜିଳିରେ ସନ୍ଧ୍ୟା 4:45ରେ ପହଞ୍ଚିବେ 20 ବିଧାୟକ। ଶିକ୍ଷାର ଉନ୍ନତିକରଣ ସାଙ୍ଗକୁ ଘରୋଇ ବିଦ୍ୟାଳୟରୁ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ରାଜ୍ୟରେ ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଅଞ୍ଚଳର 50ଟି ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ ହୋଇଛି ଶ୍ରେଣୀଗୃହରେ, ଯାହାକି ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ 20 ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ଉଦ୍ଘାଟନ ପାଇଁ କିଭଳି ପ୍ରସ୍ତୁତ ଚାଲିଛି ସେ ନେଇ ଏନ୍ଏସି ହାଇସ୍କୁଲ ଶିକ୍ଷକଙ୍କ ପ୍ରତିକ୍ରିୟା।
ସାର୍, ଏବେ ପହଞ୍ଚିଲେ ହିଞ୍ଜିଳି।